ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ଏମିତି କିଛି ଛୋଟ ବଡ଼ ଟିପ୍ସ ଆଉ ଟ୍ରିକ୍ ଅଛି, ଯାହା ଆପଣମାନଙ୍କର ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବ। ଆହୁରି ମଧ୍ୟ ଅଦରକାରୀ ଜିନିଷକୁ କେମିତି ଆମେ ରିୟୁଜ୍ କରି ସମୟ ଓ ପଇସା ଦୁଇଟା ଯାକ ସେଭ୍ କରିପାରିବା, ଚାଲନ୍ତୁ ସେଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ବହୁତ ଉପକାରୀ ଟିପ୍ସ ଗୁଡ଼ିକୁ ଆପଣମାନେ ମିସ୍ କରିଦେବେ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ ବା ଆଗକୁ ଯିବା ପାଇଁ ମୋତେ ମୋଟିଭେଟ୍ ନିହାତି କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଜାଣିନେବା ଆମର ପ୍ରଥମ ଟିପ୍ସ ଆଜି କ'ଣ ଅଛି। ସାଙ୍ଗମାନେ, ଆମେମାନେ କିଚେନରେ ଯେତେବେଳେ ଭାତ ବନେଇଥାଉ, ତ ଏଇଭଳି ଭାତରୁ ଯେଉଁ ପେଜ ବାହାରେ ବା ଯେଉଁ ପାଣିଟି ଆମେ ଛାଣିଥାଉ, ତାକୁ ଏମିତି ଡାଇରେକ୍ଟ ଆମେ ବେସିନରେ ଢାଳି ଦେଇଥାଉ, କିମ୍ବା କେହି କେହି ବେସିନରେ ମଧ୍ୟ ଡାଇରେକ୍ଟ ଏମିତି ଭାତଟିକୁ ଗାଳିଥାନ୍ତି, ଯାହାଦ୍ୱାରା କି ପାଇପ୍ ପଟରେ ଡାଇରେକ୍ଟ ଆମର ପେଜଟି ତଳକୁ ଯାଇଥାଏ। ତ ଏମିତି କରିବା ଦ୍ୱାରା ଯେହେତୁ ଆମର ଭାତରୁ ବାହାରୁଥିବା ପାଣି ବା ପେଜଟି ବହୁତ ଗରମ ଥାଏ, ଆଉ ଆମର ବେସିନ୍ର ପାଇପ୍ ପଟରେ ଯେତେବେଳେ ତଳକୁ ଯାଏ, ପାଇପ୍ଟି ଯେହେତୁ ପ୍ଲାଷ୍ଟିକ୍ ଥାଏ, ତ ଦେଖିଥିବେ ବେଳେବେଳେ ବହୁତ ଗରମ ହେଇକିରି ଏମିତି ପାଇପ୍ର ଅଠା ଗୁଡ଼ିକ ଯେଉଁ ତଳ ପଟରେ ଲାଗିଥାଏ, ସେଗୁଡ଼ିକ ଛାଡ଼ିଯାଏ। ନଚେତ୍ ଆମେମାନେ କ'ଣ କରିଥାଉ, ଯଦି ଏମିତି ପେଜକୁ ବି ଡାଇରେକ୍ଟ ଏମିତି ଢାଳି ଦେଇଥାଉ, ତ ସେଇଟା ଗୋଟେ ମଣ୍ଡ ଆକାରରେ ପାଇପ୍ ଭିତରେ ଏମିତି ବସିଯାଏ, ଯାହାଦ୍ୱାରା କି ଆମ ବେସିନ୍ଟି ଜଲ୍ଦି ଚୋକ୍ ହେଇଯାଏ ବା ପାଇପ୍ଟି ଆମର ଜଲ୍ଦି ବନ୍ଦ ହେଇଯିବାରୁ ଏମିତି ପାଣି ଆମର ଭଲସେ ଡ୍ରେନ୍ ହୁଏନି। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେବେ ବି ଆପଣମାନେ ଏମିତି ଭାତରୁ ବାହାରୁଥିବା ପାଣିକୁ ବେସିନ୍ ଭିତରେ ଢାଳୁଛନ୍ତି, ତା ସହିତ କିଛି ପାଣି ମିଶାଇକି ଢାଳନ୍ତୁ। ନଚେତ୍ ଯେତେବେଳେ ବି ଏମିତି ଭାତକୁ ଗାଳୁଛନ୍ତି ଯଦି ଡାଇରେକ୍ଟ ବେସିନ୍ରେ, ତେବେ ଟ୍ୟାପ୍କୁ ଏମିତି ଅନ୍ କରିଦିଅନ୍ତୁ ବା ଖୋଲି ଦିଅନ୍ତୁ, ଯାହାଫଳରେ କି ପେଜ ସହିତ ପାଣିଟି ମିଶିକିରି ଆମର ଏମିତି ପାଇପ୍ ସାହାଯ୍ୟରେ ଯିବ। କାରଣ ଆମେମାନେ ସମସ୍ତେ ଜାଣିଛେ, ପେଜଟି ବା ଭାତରୁ ବାହାରୁଥିବା ପାଣିଟି ଆମର ବହୁତ ମୋଟା ହେଇଥାଏ। ତ ଏମିତି ଯଦି ପାଣି ସହିତ ମିଶିକିରି ଯାଏ, ତାହେଲେ ସେଇଟା ବହୁତ ପତଳା ହେଇଯାଏ। ଆଉ ଦ୍ୱିତୀୟତଃ ଆମ ପାଇପ୍ରେ କୌଣସି ବହଳ ଲାଗିକିରି ରହିବନି ବା ବେସିନ୍ ଭିତରେ କୌଣସି ବହଳ ଟାଇପ୍ର ଜିନିଷ ଜମା ହେବନି, ଯାହାଫଳରେ କି ଆମ ପାଇପ୍ ଜଲ୍ଦି ଚୋକ୍ ହେଇଯାଏ। ତ ସେଥିପାଇଁ ମଧ୍ୟ ଆମେମାନେ ପାଣିକୁ ଏମିତି ମିଶାଇକିରି ଯଦି ଡ୍ରେନ୍ କରିବା, ତାହେଲେ ସବୁ ଗୁଡ଼ାକ ଏକଦମ କ୍ଲିନ୍ ହେଇଯିବ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଜାଣିନେବା ଏବେ ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେମାନେ ବାଥରୁମ୍ରେ ଯେତେବେଳେ ଲୁଗା ସଫା କରିଥାଉ, ଦେଖିଥିବେ ସମସ୍ତେ ଆମେ ଏଇଭଳି ବ୍ରସ୍ର ବ୍ୟବହାର କରିଥାଉ। କିନ୍ତୁ ଯେତେବେଳେ ବହୁତ ଦିନ ଧରି ଆମେ ବ୍ରସ୍ଟିକୁ ବ୍ୟବହାର କରିଥାଉ, ଦେଖିଥିବେ ବେଳେବେଳେ ଆ ଭିତରେ ଏମିତି କିଛି ଚୁଟି ଏମିତି ଫସିକିରି ରହିଯାଏ, ଯାହାଦ୍ୱାରା କି ଯେତେବେଳେ ଆମେ ବ୍ରସ୍ଟି ଲଗେଇଥାଉ କୌଣସି କପଡ଼ାରେ, ତ ଚୁଟିଟି ଆମକୁ ବହୁତ ପ୍ରୋବ୍ଲେମ୍ କରିଥାଏ। ଆଉ ବ୍ରସ୍ ଲଗେଇଲା ବେଳେ ଯଦି ଏମିତି ଚୁଟି ବାହାରେ, ତାହେଲେ ବହୁତ ଅସନା ମଧ୍ୟ ଆମକୁ ଲାଗିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ବହୁତ ଇଜିରେ ଆ ଭିତରୁ ଆମେ ଚୁଟି ଗୁଡ଼ିକୁ କ୍ଲିନ୍ କରିପାରିବା। କାରଣ ଆମେ ଯଦି ହାତରେ ୟାକୁ ବାହାର କରୁଛେ, ତାହେଲେ ବହୁତ ସାରା ଚୁଟି ଫସିକି ରହିଥାଏ, ଆଉ କିଛି ଚୁଟି ବାହାରେ ଆଉ କିଛି ଚୁଟି ଏମିତି ଭିତରେ ରହିଯାଏ, ଆମକୁ ବହୁତ ଟାଇମ୍ ମଧ୍ୟ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଗୋଟେ ପୁରୁଣା ବ୍ଲେଡ଼କୁ ନିଅନ୍ତୁ ଏମିତି, ଆଉ ତାକୁ ଏମିତି ବ୍ରସ୍ ଉପରେ ଭଲସେ ଏମିତି ଚଲେଇ ଦିଅନ୍ତୁ। ତ ଏମିତି ଆପଣମାନେ 4-5 ଥର କରିବା ପରେ ଆଉ ଦେଖିବେ, ଯାହା ବି କିଛି ଚୁଟି ଫସିକିରି ଥିବ, ଏମିତି ବ୍ରସ୍ଟିକୁ ଓଲଟେଇକିରି ଝାଡ଼ିଦେବେ, ସବୁଗୁଡ଼ିକ ବହୁତ ସୁନ୍ଦର ଭାବରେ ବାହାରି ଆସିବ ଆଉ ବ୍ରସ୍ଟି କ୍ଲିନ୍ ହେଇଯିବ। ଆହୁରି ମଧ୍ୟ ଗୋଟିଏ ମିନିଟ୍ ଭିତରେ ଆମେମାନେ ବ୍ରସ୍ରୁ ସବୁ ଚୁଟି ବାହାର କଲେ ଆଉ ସୁନ୍ଦର ଭାବରେ କ୍ଲିନ୍ କରିଦେଲେ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆଜିକାଲି ପ୍ରତ୍ୟେକଟି ଘରେ ବା ପ୍ରତ୍ୟେକ ଦିନ ଆମେମାନେ ବେସିନ୍ର ୟୁଜ୍ କରୁଛେ। ତ ବେସିନ୍କୁ ଆମେ ଯେତେ ଭଲସେ କ୍ଲିନ୍ କଲେ ମଧ୍ୟ ବାରମ୍ବାର ପାଣି ଦାଗ ବାଜିକି ଆମ ବେସିନ୍ ଉପରେ ଏମିତି କିଛି ଚିହ୍ନ ରହିଯାଏ, ଯାହାକୁ ଆମେ ଯେତେ ଭଲସେ କ୍ଲିନ୍ କଲେ ମଧ୍ୟ ସେଇଟା ଜମା ବି ଛାଡ଼େନି। ସେଥିପାଇଁ ଆମେ ମାର୍କେଟରୁ କେତେ କ'ଣ ଲିକ୍ୱିଡ଼ର ବ୍ୟବହାର କରିଥାଉ ଆକୁ ସବୁ କ୍ଲିନ୍ କରିବା ପାଇଁ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହାକି ବିନା ଖର୍ଚ୍ଚରେ ଆପଣମାନେ ଏ ଦାଗକୁ ବା ଯେତେ ବି ଦାଗ ହେଇଥାଉ ଆପଣମାନଙ୍କ ବେସିନ୍ଟି, ଆପଣମାନେ ତାକୁ ବହୁତ ସହଜରେ କ୍ଲିନ୍ କରିପାରିବେ। ତ ଆମ ସମସ୍ତଙ୍କ କିଚେନରେ ଲେମ୍ବୁ ତ ଆଭେଲେବଲ୍ ରହୁଛି। ଆଜି ଆମେ ଲେମ୍ବୁକୁ ୟୁଜ୍ କରିକିରି ଆମ ବେସିନ୍ରୁ ସବୁ ଦାଗକୁ ଛଡ଼େଇ ପାରିବା।
ତ ଏଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ନେଇଛି। ତ ଆପଣମାନଙ୍କ ବେସିନ୍ରେ ଯଦି ବହୁତ ସାରା ଦାଗ ହେଇଛି, ତାହେଲେ ଆପଣମାନେ ଅଧିକ ଲେମ୍ବୁର ୟୁଜ୍ କରନ୍ତୁ। ତ ଯେଉଁ ସବୁ ଜାଗାରେ ଆମ ବେସିନ୍ରେ ଦାଗ ହେଇଛି, ଆମେ ସେଇ ସବୁ ଦାଗ ଉପରେ ଡାଇରେକ୍ଟ ଏମିତି ଲେମ୍ବୁକୁ ଦେଇକିରି 5ରୁ 10 ମିନିଟ୍ ପାଇଁ ସ୍କ୍ରବ୍ କରିବା। ଆପଣମାନେ ଚାହିଁଲେ କୌଣସି ଡିଟର୍ଜେଣ୍ଟ ଏଠି ନେଇପାରିବେ, ନଚେତ୍ ବାସନ ମଜା ଲିକ୍ୱିଡ଼କୁ ମଧ୍ୟ ଆପଣମାନେ ଏଠି ୟୁଜ୍ କରିପାରିବେ। ତ ଅଳ୍ପ ମାତ୍ରାରେ ନେଇକରି ଆମେ ଏମିତି ଦୁଇଟା ଯାକକୁ ଭଲସେ ମିଶାଇକିରି ତ ସେଇ ଦାଗ ଉପରେ ଏମିତି ସ୍କ୍ରବ୍ କରିବା ଫଳରେ ଦେଖିବେ, 5-10 ମିନିଟ୍ରେ ଏମିତି ସ୍କ୍ରବ୍ କରି ଆପଣମାନେ ଛାଡ଼ି ଦିଅନ୍ତୁ। ତାପରେ ବେସିନ୍ଟିକୁ ଆପଣମାନେ କ୍ଲିନ୍ କରନ୍ତୁ, ଦେଖିବେ ବିଲକୁଲ ବି କୌଣସି ଦାଗ ବେସିନ୍ରେ ରହିବ ନାହିଁ ଆଉ ବହୁତ ସୁନ୍ଦର ଭାବରେ ବେସିନ୍ଟି ଆପଣମାନଙ୍କର କ୍ଲିନ୍ ହେଇଯିବ। ଆଉ ବେସିନ୍ ଭିତରୁ ଯଦି କିଛି ବ୍ୟାଡ୍ ସ୍ମେଲ୍ ମଧ୍ୟ ବାହାରୁଥିବ, ତ ସେଇଟା ବି ସବୁ ରିମୁଭ୍ ହେଇଯିବ, ଏକଦମ ଫ୍ରେଶ୍ ଲାଗିବ। ମଧ୍ୟ ଯଦି ଆମେ କିଚେନ୍ରେ ଷ୍ଟିଲ୍ର ଏମିତି ବେସିନ୍ ଲଗେଇଛେ, ତାହେଲେ ସେଇଟା ଆମର ଜଲ୍ଦି ଏମିତି ତେଲ ଚିକଟା ହେଇଯାଏ। ତ ଆପଣମାନେ ଏଇ ଟିପ୍ସକୁ ମଧ୍ୟ ସେଠି ଆପ୍ଲାଏ କରିପାରିବେ। ଯାହା ବି କିଛି ତେଲ ଚିକଟା ଯଦି ଏମିତି ବେସିନ୍ ଧରିଥାଏ, ତ ଏମିତି ଲେମ୍ବୁକୁ ସ୍କ୍ରବ୍ କରିବା ମାତ୍ରେ ସବୁ ରିମୁଭ୍ ହେଇଯିବ ଆଉ ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେ କିଚେନ୍କୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ମଧ୍ୟ ଅସରପା କେଉଁଠି ନା କେଉଁଠି କିଚେନ୍ ଭିତରକୁ ଆସିଯାଆନ୍ତି। ତ ଯଦି ଗୋଟିଏ ଅସରପା କିଚେନ୍ ଭିତରେ ରହିଯାଏ, ତ ଦେଖିଥିବେ ଧୀରେ ଧୀରେ ସେ ବଂଶ ବୃଦ୍ଧି କରିକିରି ବହୁତ ସାରା ଅସରପା ଏମିତି ଆମ କିଚେନ୍ ସାରା ଭରିଯାଆନ୍ତି। ତ ସେଥିପାଇଁ ଆମକୁ ବହୁତ ହଇରାଣ ହେବାକୁ ପଡ଼େ। ଆମେ କେତେ ସ୍ପ୍ରେ ମାର୍କେଟରୁ କିଣିକିରି ଆଣିଥାଉ ସେମାନଙ୍କୁ ମାରିବା ପାଇଁ ବା ଘରୁ ବାହାର କରିବା ପାଇଁ। ଥିବା ସ୍ପ୍ରେ ଗୁଡ଼ିକ ମଧ୍ୟ ଅଧିକ ମୂଲ୍ୟବାନ ହୋଇଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହା ଆପଣମାନେ ଘରେ ବନେଇକିରି ଅସରପାକୁ ସମ୍ପୂର୍ଣ୍ଣ ଭାବେ ମାରିପାରିବେ ବା ଘରୁ ବାହାର କରିପାରିବେ। ସେଥିପାଇଁ ଏଠି ଦେଖନ୍ତୁ, କିଛି ତେଜପତ୍ରକୁ ଏମିତି ନେଇକିରି ଆମେ ଭଲସେ ଗୁଣ୍ଡ କରିଦେବା, ନଚେତ ଆପଣମାନେ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଏହାକୁ ଛୋଟ ଛୋଟ ଏମିତି ଗୁଣ୍ଡ କରିଦିଅନ୍ତୁ। ଯାହାଫଳରେ କି ଏମିତି ଛୋଟ ଛୋଟ ଗୁଣ୍ଡ ହେବା ଫଳରେ ତେଜପତ୍ରର ସ୍ମେଲଟି ବହୁତ ବଢ଼ିଯାଏ, କିମ୍ବା ଯଦି ମିକ୍ସିରେ ଆମେ ଏହାକୁ ଏମିତି ଛୋଟ ଛୋଟ ଟୁକୁରା କରୁଛେ, ତ ସେଥିରେ ମଧ୍ୟ ଏମିତି ତେଜପତ୍ରର ସ୍ମେଲଟି ବହୁତ ଅଧିକ ହେଇଯାଏ, ଯାହାଫଳରେ କି ଅସରପାମାନଙ୍କ ପାଇଁ ଏଇଟା ବହୁତ ହି ବ୍ୟାଡ୍ ସ୍ମେଲ୍ ହେଇଥାଏ। ତ ଏମିତି ଆମେମାନେ କିଚେନ୍ କାଉଣ୍ଟରରେ ହେଇଥାଉ କିମ୍ବା ଆମର କିଚେନ୍ର କବର୍ଡ଼ ଭିତରେ ଆକୁ ଭଲ ଭାବରେ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା ଆଉ ଆକୁ ରାତିରେ ହିଁ ଆମେ ଆପ୍ଲାଏ କରିବା। ତ କିଚେନ୍ର ସବୁ ଡୋର୍କୁ ଏମିତି ବନ୍ଦ କରିଦେବା ବା କବର୍ଡ଼କୁ ବନ୍ଦ କରିଦେବା ଆଉ ସକାଳୁ ଆପଣମାନେ ଦେଖିବେ, ଯାହା ବି କିଚେନ୍କୁ ଅସରପା ଆସିଥିବେ, ସବୁ ଏମିତି ମରିକିରି ପଡ଼ିଥିବେ। ତ ଏଇଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଘରେ ୟୁଜ୍ କରୁଥିବା ଯେକୌଣସି ପିଲୋ କଭର୍ ଯଦି ଏମିତି ପୁରୁଣା ହୋଇଯାଏ କିମ୍ବା ଯଦି ଏହାର କଲର୍ ଫେଡ଼୍ ହେଇଯାଏ, ତ ଆମେମାନେ ଆଉ ତାକୁ ୟୁଜ୍ କରିବାକୁ ବିଲକୁଲ ବି ପସନ୍ଦ କରୁନା। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଆପଣମାନେ ପୁରୁଣା ପିଲୋ କଭର୍କୁ କେମିତି ରିୟୁଜ୍ କରିପାରିବେ, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ତ ଗୋଟିଏ ପୁରୁଣା ପିଲୋ କଭର୍ ଏଇଠି ମୁଁ ନେଇଛି ଆଉ ତାକୁ ଏମିତି ଗୋଟେ ହ୍ୟାଙ୍ଗର ସାହାଯ୍ୟରେ ଆମେ ଏମିତି ଟଙ୍ଗେଇ ଦେବା। ତ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ବ୍ୟାଗ୍ ହେଇଯିବ ଆମର ଷ୍ଟୋର୍ କରିବା ପାଇଁ କପଡ଼ା ହେଉ କିମ୍ବା ଯେକୌଣସି ଆମର ଘରେ ୟୁଜ୍ କରୁଥିବା ଜିନିଷ, ତାକୁ ଆମେ ଯେଉଁଠି ହ୍ୟାଙ୍ଗ କରିପାରିବା। ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ଦେଖିଥିବେ ଛୋଟ ଛୋଟ ଜିନିଷ ଯେମିତିକି ରୁମାଲ ହେଲା କିମ୍ବା ସକ୍ସ ହେଲା କିମ୍ବା ଗ୍ଲୋଭ୍ସ ହେଲା, ତ ଆକୁ ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତି। ତ ଏଇସବୁ ଜିନିଷକୁ ସେମାନଙ୍କ ହାତ ପାହାନ୍ତାରେ ଆମେମାନେ ଯଦି ୟାକୁ ରଖିବା ଆଉ ସେମାନଙ୍କୁ ବତେଇଦେବା ଯେ ଯାହା ବି କିଛି ଜିନିଷ ଏଣେ ତେଣେ ପକାଉଛନ୍ତି, ତ ସବୁ ଏଇ ବ୍ୟାଗ୍ ଭିତରେ ଷ୍ଟୋର୍ କରିବେ, ତ ସେମାନଙ୍କୁ ଇଜି ହେବ। ଆହୁରି ମଧ୍ୟ ଛୋଟ ଛୋଟ ଜିନିଷ ହଜିବାର ଭୟ ମଧ୍ୟ ରହିବନି। ଆହୁରି ମଧ୍ୟ ଆମେ ୟାକୁ ଲଣ୍ଡ୍ରି ବ୍ୟାଗ୍ ଭାବରେ ୟୁଜ୍ କରିପାରିବା। ଯାହା ବି କିଛି କପଡ଼ା ଆମେ ଚେଞ୍ଜ କରୁଛେ ବା ନେକ୍ସଟ ଦିନ ଧୋଇବା ପାଇଁ ରଖୁଛେ, ତାକୁ ଏ ଭିତରେ ଆମେମାନେ ଏମିତି ଆରାମସେ ଷ୍ଟୋର୍ କରିପାରିବା। ଆଶା କରୁଛି ଆପଣମାନେ ମଧ୍ୟ କିଛି ପୁରୁଣା ଜିନିଷକୁ ରିୟୁଜ୍ ଏମିତି ନିହାତି କରିବେ ଆଉ ତାର ହେଲ୍ପଫୁଲ୍ ରହିବେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଯଦି କେବେ କେମିତି ଫ୍ୟାମିଲି ସହିତ ବାହାରକୁ ଯାଉଛେ ଆଉ ଦେଖିଥିବେ ଯଦି କିଚେନ୍ର ବେସିନ୍କୁ ଆମେମାନେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ନ କରୁଛେ, ତ ପାଣି ଯେହେତୁ ଆମେମାନେ ଆରମ୍ଭରୁ ୟୁଜ୍ କରିଛେ ବେସିନ୍ରେ ବା କିଚେନ୍ରେ, ତ ବନ୍ଦ କରିକିରି ଏମିତି ଯଦି ଆମେ ବେସିନ୍ଟେ ରଖୁଛେ, ଦେଖିବେ ବେସିନ୍ର ଏଇ ହୋଲ୍ ଭିତରୁ କିଛି ଏମିତି ପୋକ ବାହାରି ଆସନ୍ତି ବା ବେସିନ୍ଟି ଆମର ବହୁତ ହି ବ୍ୟାଡ଼୍ ସ୍ମେଲ୍ ହୁଏ। ବିଲକୁଲ ପାଣି ନ ବାଜିଲେ ମଧ୍ୟ ବା କାରବାର ନହେଲେ ମଧ୍ୟ ବେସିନ୍ ଭିତରୁ କିଛି ଗୋଟେ ଦୁର୍ଗନ୍ଧ ବାହାରିଥାଏ, ଯାହାକି ପୁରା କିଚେନ୍ଟାକୁ ଆମର ବ୍ୟାଡ଼୍ ସ୍ମେଲ୍ରେ ଭରି ଦେଇଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେବେ ବି ଆପଣମାନେ କୌଣସି ଲଙ୍ଗ୍ ଟୁର୍ରେ ଘରୁ ବାହାରକୁ ଯାଉଛନ୍ତି ବା କିଚେନ୍ର ବେସିନ୍କୁ ଆପଣମାନେ ୟୁଜ୍ ନ କରୁଛନ୍ତି, ତା ଉପରେ ଅଳ୍ପ କିଛି ମାତ୍ରାରେ ଏମିତି ହଳଦୀ ଗୁଣ୍ଡକୁ ତା ଉପରେ ସ୍ପ୍ରେଡ଼୍ କରିଦେଇକରି ଯାଆନ୍ତୁ। ଦେଖିବେ ଆପଣମାନେ ଆସିବା ପର୍ଯ୍ୟନ୍ତ ବେସିନ୍ଟି ଆପଣମାନଙ୍କର ଏକଦମ କ୍ଲିନ୍ ଥିବ, କୌଣସି ପୋକ ଆସିନଥିବେ ବା ବ୍ୟାଡ୍ ସ୍ମେଲ୍ ମଧ୍ୟ ବିଲକୁଲ ବି ନଥିବ। ତ ଆପଣମାନେ ୟାକୁ ନର୍ମାଲ୍ ପାଣିରେ କ୍ଲିନ୍ କରିକିରି ପୁଣି ଏହାର ୟୁଜ୍ କରିପାରିବେ। କିନ୍ତୁ ଆପଣମାନେ ଯଦି ଏମିତି ବେସିନ୍କୁ ଖୋଲା ଛାଡ଼ି ଦେଉଛନ୍ତି, ଦେଖିବେ କାରବାର ନହେଲେ ମଧ୍ୟ ବା ୟୁଜ୍ ନହେଲେ ମଧ୍ୟ ବେସିନ୍ ଭିତରୁ ବ୍ୟାଡ୍ ସ୍ମେଲ୍ ନିହାତି ବାହାରିଥାଏ। ତେଣୁ ଆପଣମାନେ ନିହାତି ଥରେ ଟିପ୍ସଟିକୁ ଫଲୋ କରନ୍ତୁ, ହେଲ୍ପଫୁଲ୍ ରହିବେ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।